ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଗକେ ତ ଦଶହରା ଆସୁଛେ। ଦଶହରା ଲାଗି ଭବାନୀପାଟଣାର ମାହୋଲଟା ବହୁତ ବଢ଼ିଆ ଲାଗୁଛେ। ଆଜି ବୋଲି ନେଇ, ଆଗରୁ କରି ତ ଭବାନୀପାଟଣାରେ ଯେତେବେଲେ ମାର୍ ଛତର ଯାତ୍ରା ହେସି ତ ବହୁତ ବଢ଼ିଆ ଲାଗ୍ସି। ଆଉ ଦୁର୍ଗା ପୂଜାଟା ତ ଯେ ଯେ ଦେଖୁଛନ୍ ସମସ୍ତେ ଭବାନୀପାଟଣାର ଛତର ଦେଖି ଆସିବେ। ଆଉ ଗୋଟେ ଜିନିଷ୍ କହିବାର୍ ଲାଗି ଚାହୁଁଥିଲି, ଦୁର୍ଗା ପୂଜା ବି ଦେଖି ଆସିବେ, ବହୁତ ବଢ଼ିଆ ହେସି। ତ ଚାଲନ୍, ଟାଇମ୍ ହେଲାନା, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଆଜି ମୁଇଁ କରବି ଗୋଟେ ଦେଶୀ ଆଇଟମ୍, ଯେନ୍ଟାକି ଝୁରୀ ପତ୍ର ପୋଡ଼ା। ବହୁତ ଦିନକେ ବନାବି ମୁଇଁ। ତ ଆକ୍ଚୁଆଲି ନା କାଣା କି ଗ୍ୟାସ୍ରେ ତ କରି ହୁଏନି ନିଆଁ ନି ହେଲେ। ତ ଆଜି ଟିକେ କରବି ବୋଲି ଭାବିଛେ। ମାଇ ଘରେ ଦେଇଥିଲେ ମାଛ ଟିକେ ଛୋଟ ଛୋଟ ଝୁରି। ତାରପରେ ବନାମା ଓଉ ଖଟା। ଓଉ ଖଟା ବି ବହୁତ ବଢ଼ିଆ ଲାଗ୍ସି। ତ ଓଉ ଖଟା ବନାମା, ଚାଲନ୍ ଦେଖମା। ଦେଖଉଛେ ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ୍ ପରି ଆନିଛେ, ଯେନ୍ଟାକି ଆମର୍ ଘର୍ ପଛଆଡ଼େ ଗୋଟେ ଟିକେ ଗଡ଼ିଆ ଟାଇପ୍ର ହେଇଛେ, ପାଣି ଅଛି ବେଲେ ସେନେ ସେ ଫୁଲଟା ଫୁଟିଥିଲା। ତ ପରି ଆନିଛେ ସକାଲୁ, ମୁଇଁ ଦେଖଉଛେଁ। ଗୋଟେ କାଁ ଫୁଲ୍ ଯେ କମେଣ୍ଟ କରବେ ଆର୍ କହିବେ। ତାପରେ ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ମୁଇଁ ଦେଖଉଛେଁ ଫୁଲ୍।
ହ୍ୟାଲୋ, ଏଟା ମୁଇଁ ଏବେ କଇଁ ଫୁଲ।
କାଁ ଫୁଲ୍ ଇଟା କହିଦେ, କାଁ ଫୁଲ୍?
କଇଁ ଫୁଲ ଆଣିଛେ।
କଇଁ ଫୁଲ୍ ଖାଲି ହ୍ୱାଇଟ୍ଟା ଥିଲା ନା କେଁ? ରେଡ଼୍ଟା ନି ଫୁଟବାରେ ନେ?
ନାଇଁ ଜାନେ, ଏଟା ଆଣିଛେ ତ ଗଛଟା।
ବଢ଼ିଆ ହେଇଛେ ଏଇଟା ବି।
ଦେଖ, ଏଇ ମାଲା ବନେଇଲି।
ମାଲା ହେଇଗଲା ଡିଜାଇନ୍। ଆଉ ଗୋଟେ ଷ୍ଟାର୍ଟିଂରୁ କର।
ଷ୍ଟାର୍ଟିଂରୁ?
ହୁଁ।
ଓହୋ।
ଯେ ଯେ ପୂଜା ବି କଲେ କେଁ?
ନାଇଁ କରବାର୍ ତ ଏଇଟା।
ତ ମୁଇଁ ପାଖୁ ଦେଖଉଛେଁ, ଆପଣମାନେ ଦେଖନ୍ ପରି କେତେ ସୁନ୍ଦର କରି ମାଲା ବନଉଛେ, କଇଁ ଫୁଲର ମାଲା। ଧୀରେ ଧୀରେ ଟିକେ ଦେଖାନୁ, ପାଖରୁ ଦେଖା। ହଁ। ଦୀପାବଳି ବେଲେ ଆନମା ଆରୁ ଘିଚିକିରି ଥିବା ବେଲେ ଘରେ ସଜାଲେ ଭଲ୍ ଦିଶବା। ଦେଖୁନ୍, ହଁ, ହେଇଗଲା। ଆରୁ ଫ୍ରଣ୍ଟ ନେ ଦେଖା, ସାମ୍ନା। ହଁ, ଆଜି ସଣ୍ଡେ ବେଲେ ପରି ଯାଇଥିଲା ଫୁଲ୍ ତୁଲି। ହଁ, ନି ଶୁଙ୍ଘନ୍, ନି ଶୁଙ୍ଘନ୍। ତ ଦେଖିଲେ ଆପଣମାନେ, ପରି ଆନିଛେ ଆଜି କଇଁ ଫୁଲ୍। ସଣ୍ଡେ ବେଲେ ବୁଲାବୁଲି କଲା ଆରୁ। ତ ଦେଖମା ଚାଲନ୍। ଏବେ ଆଉ ଗୋଟେ ଜିନିଷ୍ ଆନିଛନ୍, ସେଟା କାଣା ପରି? କଲମ ଶାଗ୍। ତ ଦେଖନ୍, ପରି କଇଁ ଫୁଲ୍ ସଜେଇବାର ଷ୍ଟାର୍ଟ କଲା। ପରି ମାମା, ଆଗାଡ଼ି ଟିକେ ଦେଖ ଗୋ। ଦେଖନ୍, ପରି କେତେ ବଡ଼ ହେଇଗଲା ନା। ତ ଦେଖନ୍, ପରି ଫୁଲ୍ ମାନେ ଫାଇନାଲି ସଜାବା ଷ୍ଟାର୍ଟ କରିଦେଲା। ଇନ ରେଡ୍ କଲର୍ ହେଇଥିଲା ଆଉ ଟିକେ ଭଲ୍ ଲାଗିଥିତା। ଏଟା ଆକ୍ଚୁଆଲି ଦୀପାବଳିରେ କରାଯାଏସି ବେଲେ ପରି ଧରି ଆସିଥିଲା, ସଣ୍ଡେ ଥିଲା ଯେହେତୁ ବୁଲାବୁଲି କରାରୁ। ତ ମୁଇଁ ହଁ ଠିକ୍ ଅଛେ, ସଜେଇ ଦେ ବୋଲି କହିଲି ତାକେ। ମଝି ଗୋଟେ ଦେଇଦେବା। ତ ପରି ଫୁଲ୍ ସଜେଇ ସାରିଥିଲା ନା ବେଲେ ମୁଇଁ ତାକେ ଟିଫିନ୍ ଟିକେ ବନେଇ ଦେଇଗଲି, ମସଲା ବାଲା ମ୍ୟାଗି ବୋଲି କହୁଥିଲା। ତ ପରି ଫୁଲ୍ ସଜେଇ ସାରିଲା, ତାରପରେ ଆମେ ବନାମା ମ୍ୟାଗି ମସଲା ବାଲା ଭେଜିଟେବଲ୍ ପକେଇକିରି। ତ ମୁଇଁ କାଟାକୁଟି ଟିକେ କରସି। ମ୍ୟାଗିରେ ପକାମା ପତ୍ରକୋବି ଟିକେ, କ୍ୟାପ୍ସିକମ୍ ଗୋଟେ ଥିଲା, ପୋଟଲ ଦୁଇ ତିନିଟା ଆର୍ ଆଲୁ ଟିକେ, ଏତ୍କି ପକାମା, ତ ବେଶୀ ହେଇଯିବା ନା। ତ ମୁଇଁ ପରିବା କଟାଟା ଷ୍ଟାର୍ଟ କରିଦେଲି, କ୍ୟାପ୍ସିକମ୍ ଟିକେ, ପତ୍ରକୋବି ଟିକେ। ବାବୁ ଆଉ ପରି ମସଲା ବାଲା ମ୍ୟାଗି ଖାଇମୁ ବୋଲି କହୁଥିଲେ ବୋଲେ ଭେଜିଟେବଲ୍ ଟିକେ ପକାଲି। ଆମେ ବି ଖାଇଦେସୁନ, ମା ଆଉ ମୁଇଁ ବି। ତ ମୁଇଁ କାଟାକୁଟି କଲି, ଟାଇମ୍ ବି ହେଇଯାଇଥିଲା ନା। ତ ପରିବା କଟାକଟି ସରିଲା ପରେ ମୁଇଁ ଗୋଟେ କଡ଼େଇରେ ତେଲ ଟିକେ, ଫୁଟଣ, ଭୃସଙ୍ଗ ପତ୍ର, କଞ୍ଚା ମିର୍ଚା ଏସବୁ ଦେଇକରି ଟିକେ ଫ୍ରାଏ କରିଦେଲି। ତାରପରେ ପିଆଜ ଟିକେ ପକେଇ କରି ଆଲୁ ଟିକେ ଲମ୍ବା ଲମ୍ବା କାଟିଥିଲି ବେଲେ ପକେଇଦେଲି। ଆଉ ସବୁ ପନିପରିବାକେ ମୁଇଁ ଟିକେ ହାଫ୍ ଫ୍ରାଏ କଲି, ବେଶୀ ଭାଜବାର ଜରୁରୀ ନାଇଁ ସେ ମ୍ୟାଗି ଲାଗି। ତ ମ୍ୟାଗି ପାଖାପାଖି ରେଡ଼ି ହେଇ ଆସିଥିଲା ନା ବେଲେ ମୁଇଁ ଟିକେ ଟମାଟୋ ସସ୍, ଚିଲି ସସ୍ ପକାଲି ଆଉ ରେଡ଼ି କଲି। ଏଟାର ପରେ କାଣା କର୍ମା ଆମେ ଜାନିଛନ୍? ଝୁରି ପତ୍ର ପୋଡ଼ା ବନାମା। ତାରପରେ ଆମେ ଓଉ ଖଟା ବନାମା। ଓଉ ଖଟାଟା ବହୁତ ସିମ୍ପଲ୍ ଏ। ତ ପାଖାପାଖି ମୋର୍ ମ୍ୟାଗିଟା ରେଡ଼ି ହେଇଗଲା ନା। ମ୍ୟାଗି ରେଡ଼ି ହେଲା ତ ମୁଇଁ ପରିପ୍ରେମ ଲାଗି ଖାଇବା ଲାଗି କାଢ଼ିଦେଲି। ତାରପରେ ରନ୍ଧା ତ ପରିପ୍ରେମର ଖାନା ଷ୍ଟାର୍ଟ ହେଇଗଲା। ଏବେ ମୁଇଁ ଝୁରି ପତ୍ର ପୋଡ଼ା ରେଡ଼ି କରିବି। ଦେଖୁନ୍, ମା ଶାଗ ବାଛୁଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆନିଛୁ ଝୁରି, ମାଇଁ ଘରେ ଦେଲେ ଯେନ୍ଟା। ତ ଦେଖୁନ୍, ଆମର ରଣା ବାବୁ ମାଛ ଧୋଇ ସାରିଲେ ନା। ତ ଏଟାକେ ଝୁରି ପତ୍ର ପୋଡ଼ା ବନାମା। ବହୁତ ଦିନ ପରେ ବନାମି ମୁଇଁ ଏଇଟା। ଇ ଜାଲି ନେ ଦିଅ, ଏନେ ପକେଇ କରିଦେଲେ ବି। ଫୁଟୁଛ ବି।
ଛୋଟଟା।
ବାରିଆଡ଼େ ଥିଲା ଅବସ୍ଥା। ତ ମାଛ ଧୁଆ ଧୋଇ ସରିଗଲା। ତ ମୁଇଁ ଏବେ ପତ୍ର ପୋଡ଼ା କରବାର୍ ଲାଗି ରେଡ଼ି କରୁଛେଁ। ତ ଇନେ ମୁଇଁ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଲି, ଧନିଆ ପତ୍ର, କଞ୍ଚା ମିର୍ଚା, ଟମାଟୋ ସବୁ ଯାକ। ଆଉ ଏଟାକେ ଗୋଟେ ସରଗି ପତରରେ ମୁଇଁ କରିବି। ଏଟା ନିଆଁରେ କଲେ ବହୁତ ବଢ଼ିଆ ଲାଗ୍ସି ଜୁଏ ଦେଇକରି। ବାକି ଏବେ ମୁଇଁ ଗ୍ୟାସ୍ରେ କରମି ନା। ତ ଏସବୁକେ ସାନିଦେଲି 5 ମିନିଟ୍। ତ ପତ୍ର ପୋଡ଼ା କରବାର୍ ଲାଗି ପୁରା ରେଡ଼ି ହେଇଗଲା। ଏଇନା ମୁଇଁ ତେଲ ଟିକେ ଦେଇକରି ବୁଲେଇ ବୁଲା ଦେଲି। ତ ସରଗି ପତ୍ରରେ ମୁଇଁ ସବୁ କାଢ଼ିଦେଲି। ଏଟାକେ ମୁଇଁ ଗୋଟେ ଷ୍ଟିକ୍ରେ ବନ୍ଦ କରି କରି ସବୁ ଚାରି ସାଇଡ଼୍ରୁ ବନ୍ଦ କରିଦେବି। ତାପରେ ପତ୍ର ପୋଡ଼ାଟା ଷ୍ଟାର୍ଟ କର୍ମା। ଏଇଟା ବହୁତ ଇଜି କରବାର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଝୁରି ପତ୍ର ପୋଡ଼ାଟା ରେଡ଼ି ହେଇଗଲା। ତ ମୁଇଁ ଷ୍ଟିକ୍ ମାନେ କାଢ଼ି କରି ଦେଖଉଛେ ଆପଣମାନଙ୍କୁ, କେତେ ସୁନ୍ଦର ହେଇକରି ତାର୍ ମାନେ ହେଇଛେ। ଦେଖୁନ୍, ବହୁତ ଦିନ ପରେ କରିଥିଲି, ଫିର୍ ବି ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ। ତ ଫ୍ରେଣ୍ଡସ୍, ଝୁରି ପତ୍ର ପୋଡ଼ାଟା କମ୍ପ୍ଲିଟ୍ ହେଇଗଲା। ତାରପରେ ମୁଇଁ କରୁଛେ ଓଉ ଖଟା, ଯେନ୍ଟା ମୁଇଁ କାଟି ଦେଇଥିଲି ଆଉ ଚୁପି କରି ରଖିଛେଁ। ତ ଏଇଟା ଭଜା ନି ହୁଏ, ସେମିତି ଏକା। ତ ମୁଇଁ ଓଉକେ ଚୁପି କରି ରଖିଥିଲି। ତାରପରେ ଗୋଟେ କଢ଼େଇରେ ତେଲ ଗରମ କରି କରି ଫୁଟଣ ଟିକେ, ଭୃସଙ୍ଗ ପତ୍ର, କଞ୍ଚା ମିର୍ଚା, ହଳଦୀ, ମିର୍ଚା ପାଉଡ଼ର ଦେଲି। ଆଉ ତାପରେ ଛୁଙ୍କ ଦେଇଦେଲି, ପାଣି ଦେଇଦେଲି। ତ ଏଇନ ପାଣି ଦେମା, ପାଣି ଫୁଟିଗଲେ ତାପରେ ଓଉ ପକେଇଦେମା, ତାର ସାଙ୍ଗେ ଗୁଡ଼ ପକେଇଦେମା। ଆପଣ ଚାହିଁଲେ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ବହୁତ ଟେଷ୍ଟି ଲାଗ୍ବା। ତାପରେ 10 ମିନିଟ୍ ଫୁଟାମା, ଗ୍ୟାସ୍ ଅଫ୍ କରିଦେମା। ଜୁସ୍ଟା ଅଟୋମେଟିକ୍ ଗାଢ଼ା ହେଇ ଆସିଲେ ଆପଣ ଜାଣିବେ ଯେ ହେଇଗଲା ବୋଲି। ତ ଓଉ ଖଟାଟା ବହୁତ ସିମ୍ପଲ୍ ରେଡ଼ି ହେଇଗଲା।